ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ମେ 26 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେବେ ମିଳିବ ଘର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସୂଚନା ଏବଂ ନିୟମ ସବୁ ଆସିଛି। ସେହିପରି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ଆସିଲା, ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, 29ରୁ ଯୁକ୍ତ 2 ପାଇଁ ଆବେଦନ। ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜୁନ୍ 20 ତାରିଖ ଯାଏ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁନ୍ 29 ତାରିଖରୁ ଜୁଲାଇ 5 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଜୁଲାଇ 29ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, କଲେଜରେ ପିଲାମାନଙ୍କୁ ମିଳିବ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ମିଳିବ। ଏହା ସହିତ 1 ଜିବି ଡାଟା ମିଳିବ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଏହା ସହିତ ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା କରିବାକୁ ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2000 ମସିହାରେ ରାଜ୍ୟରେ ମାତ୍ର 548 ଯୁକ୍ତ 3 କଲେଜ ଥିଲା। ଏବେ ଏହା 1024ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଶୁଣାଣି କପି ଓଡ଼ିଆରେ ମିଳିବ। ଓଡ଼ିଆ ଭାଷା ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ଦେଶର ସର୍ବୋଚ୍ଚ ଅଦାଲତର ରାୟ ଆସିବ ବୋଲି ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଘୋଷଣା କରିଥିଲେ। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ କେରଳ ହାଇକୋର୍ଟରେ ଆଞ୍ଚଳିକ ଭାଷାରେ ଶୁଣାଣି ଆସିଥିଲା। ଏବେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଆସିଛି। ଓଡ଼ିଶା ହାଇକୋର୍ଟଙ୍କ ପୋର୍ଟାଲରେ ଓଡ଼ିଆ ଭାଷାରେ ରାୟ ଅପଲୋଡ଼ ହୋଇଛି। ରାଜ୍ୟରେ ରୁଜୁ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକରେ ନିର୍ମାଣ କରାଯିବ ମିଶନ ଶକ୍ତି କଫେ। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ମିଶନ ଶକ୍ତି କଫେ ନିର୍ମାଣ କରାଯିବା ସହିତ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ପ୍ରତି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ହସ୍ତାନ୍ତର କରାଯିବ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜେଲରୁ ମୁକ୍ତ ହେବେ କଏଦୀ। ଜେଲରେ ସଜା କାଟୁଥିବା କଏଦୀମାନଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏଥିପାଇଁ ମୋଟ 8 ଜଣ କଏଦୀଙ୍କ ନାଁକୁ ଅନୁମୋଦନ ମିଳିଛି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଜେଲରେ ଥିବା 3 ଜଣ କଏଦୀ ଖଲାସ ହେବେ। ସେହିପରି ରାଉରକେଲା ସ୍ୱତନ୍ତ୍ର କାରାଗାରରୁ ଜଣେ ମୁକ୍ତ ହେବେ। ଜାମୁଝରୀ ମୁକ୍ତାକାଶ କାରାଗାରରୁ 2 ଜଣ କଏଦୀ ମୁକ୍ତ ହେବେ। କୋରାପୁଟ ସର୍କଲ ଜେଲରୁ ଆଉ 2 ଜଣ କଏଦୀ ମୁକ୍ତ ହେବେ। ମୋଟ 8 ଜଣଙ୍କୁ ଖଲାସ କରିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏମାନେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ସହିତ 14 ବର୍ଷରୁ ଅଧିକ ସମୟ ଧରି ଜେଲରେ ସଜା ଭୋଗି ସାରିଲେଣି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ହେଉଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ହେଉଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ତେବେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲି 24,776 ଥର ବିଜୁଳି ମାରିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଜାରି ରହିବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ବେଳେ ଅଦାଲତ ସତର୍କ ରହିବା ଆବଶ୍ୟକ, କହିଲେ ଓଡ଼ିଶା ହାଇକୋର୍ଟ।
ଜାମିନବିହୀନ ଗିରଫ ପରୱାନା ଜାରି କରାଯାଉଥିବା ବେଳେ ଅଦାଲତ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଅଭିଯୁକ୍ତ ଜାଣିଶୁଣି ନ୍ୟାୟିକ ପ୍ରକ୍ରିୟାକୁ ଏଡ଼ାଇବାକୁ ଉଦ୍ୟମ କରିବା ନିଶ୍ଚିତ ହେବା ପରେ ଯାଇ ଏପରି ଗିରଫ ପରୱାନା ଜାରି କରାଯାଇପାରିବ ବୋଲି ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏହା ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୁରୁତର ଭାବରେ ପ୍ରଭାବ ପକାଇଥାଏ ବୋଲି ଅଦାଲତ ରାୟରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆବଶ୍ୟକତା ଠାରୁ ଅଧିକ ମେଡିସିନ କିଣିବା ଉପରେ ଲାଗିବ ବ୍ରେକ୍। ଆପଣ ଯେତେବେଳେ ମେଡିକାଲ ଷ୍ଟୋରକୁ ଗୋଟିଏ ଟ୍ୟାବଲେଟ୍ ଆଣିବାକୁ ଯାଆନ୍ତି, ତେବେ ଆପଣଙ୍କୁ ପୁରା ଷ୍ଟ୍ରିପ୍ କିଣିବାକୁ ପଡ଼ିଥାଏ। ପରବର୍ତ୍ତୀ ସମୟରେ ଏହି ଅସୁବିଧାରୁ ଆପଣଙ୍କୁ ଆରାମ ମିଳିବ। କେନ୍ଦ୍ର ସରକାରଙ୍କର ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଏକ ଯୋଜନା ଉପରେ କାମ କରୁଛି। ଏହା ମୁତାବକ କଟା ବା ଛିଦ୍ର ସହିତ ମେଡିସିନ ଷ୍ଟ୍ରିପ୍ ଉପଲବ୍ଧ କରାଯିବ। ଏହାର ପ୍ରତ୍ୟେକ ଅଂଶରେ ଏହାର ଉତ୍ପାଦନ ତାରିଖ ଏବଂ ସମାପ୍ତି ରହିବ। ଏଥିରେ ଆପଣଙ୍କୁ ଯେତିକି ଟ୍ୟାବଲେଟ୍ ଦରକାର, ସେତିକି ହିଁ ମିଳିବ। ଅନ୍ୟ ଏକ ବିକଳ୍ପ ଖୋଜା ଚାଲିଛି। ମେଡିସିନର ଷ୍ଟ୍ରିପ୍ ଉପରେ QR କୋଡ୍ ମୁଦ୍ରିତ କରାଯିବ। ପରବର୍ତ୍ତୀ ଖବର, ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। ପ୍ରାକୃତିକ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରିବା ପାଇଁ ଭାରତ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ଦିଗରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ସୁସଜ୍ଜିତ ଏକ ସୁପର କମ୍ପ୍ୟୁଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ନୋଏଡା ସେକ୍ଟର 62ରେ ଅବସ୍ଥାପିତ National Centre for Medium Range ପାଣିପାଗ ପୂର୍ବାନୁମାନ କେନ୍ଦ୍ରରେ 900 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ କରାଯିବ। ଏହି ସୁପର କମ୍ପ୍ୟୁଟର ବର୍ତ୍ତମାନ ସିଷ୍ଟମଠାରୁ 11.2 ଟେରା ଫ୍ଲପ୍ ପର୍ଯ୍ୟନ୍ତ ସଠିକ୍ ପାଣିପାଗ ପୂର୍ବାନୁମାନ କରିବ। ଏହି ପ୍ରଣାଳୀ ସୁରକ୍ଷିତ ଭାବରେ ତୁଷାରପାତ ଏବଂ ଦେଶ ଏବଂ ବିଶ୍ୱର ସାଇକ୍ଲୋନ୍ ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ 7 ଦିନ ପୂର୍ବରୁ କରାଯାଇପାରିବ। ପରବର୍ତ୍ତୀ ଖବର, ସାରା ଦେଶରେ କ୍ଷୀରର ହେବ ଯାଞ୍ଚ। ସାରା ଦେଶରେ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ କରିବ Food Safety and Standard Authority ବା FSSAI। ଏହାଦ୍ୱାରା କ୍ଷୀରରେ ଅପମିଶ୍ରିତ ଉପରେ ଅଙ୍କୁଶ ଲାଗିବ ବୋଲି ପଦକ୍ଷେପ ନିଆଯାଉଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରୁ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। Food Safety and Standard Authority ଅତୀତରେ ମଧ୍ୟ ସାରା ଦେଶର ବ୍ୟାପକ ଅଞ୍ଚଳରେ ଅନେକ ଥର ସାମ୍ପୁଲ ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ସାତକୋଶିଆରୁ ଆସିଲା ଖୁସି ଖବର। ସାତକୋଶିଆରେ କ୍ରମାଗତ ତୃତୀୟ ବର୍ଷ ପାଇଁ ଘଡ଼ିଆଳ କୁମ୍ଭୀରର ପ୍ରଜନନ ସଫଳ ହୋଇଛି। ଗୁରୁବାର ଅଣ୍ଡା ଫୁଟି ବାହାରିଛନ୍ତି ଘଡ଼ିଆଳ କୁମ୍ଭୀର। ମା କୁମ୍ଭୀର ସହିତ ଛୁଆ କୁମ୍ଭୀରଗୁଡ଼ିକ ଖେଳୁଥିବାର ଫଟୋ ବନ ବିଭାଗ କ୍ୟାମେରାରେ କଏଦ ହୋଇଛି। ସାତକୋଶିଆ ଗଣ୍ଡର ବଳଦମରା ନିକଟରେ 30ରୁ 35ଟି ଘଡ଼ିଆଳ ଛୁଆ ବାହାରିଥିବା ସାତକୋଶିଆ DFO ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ସବରେ ଯୋଗଦେବେ 25ଟି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ। ଏନେଇ ଗତ 18 ତାରିଖରେ ଲୋକସଭା ସଚିବାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନୁହନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ ସମେତ 19ଟି ବିରୋଧୀ ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବୟକଟ୍ ଘୋଷଣା କରାଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଯାଚିକା ଦାୟର କରାଯାଇଥିଲା। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ 25ଟି ରାଜନୈତିକ ଦଳ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ନଥିଲେ ଅଲଗା ହୋଇପାରିବେ ଦମ୍ପତି। ଯଦି ଦୀର୍ଘ ଦିନ ଧରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥାଏ, ତେବେ ଏହା ମାନସିକ ନିର୍ଯାତନା ଏବଂ କ୍ରୂରତା ବା ନିଷ୍ଠୁରତା ହୋଇପାରେ ବୋଲି ଏହି ଆଧାରରେ ଛାଡ଼ପତ୍ର ନିଆଯାଇପାରିବ ବୋଲି ଆହ୍ଲାବାଦର ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ଆହ୍ଲାବାଦ ହାଇକୋର୍ଟ ଏହି କାରଣ ଯୋଗୁଁ ଏକ ଦମ୍ପତିଙ୍କୁ ବୈବାହିକ ଜୀବନକୁ ରଦ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଲା ଆବାସ କଳି। ଜାଣନ୍ତୁ, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଅନୁସାରେ 9 ଲକ୍ଷ ଆବାସ ଘର ଖୁବଶୀଘ୍ର ବଣ୍ଟାଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଏହାପରେ ବିଜେପି ପକ୍ଷରୁ ଚାରୋଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚରାଯାଇଛି। ତେବେ ଏହି ପ୍ରଶ୍ନଗୁଡ଼ିକ ହେଉଛି, ହିତାଧିକାରୀମାନଙ୍କୁ କେବେ କାର୍ଯ୍ୟାଦେଶ ପତ୍ର ମିଳିବ? ଏନେଇ କେବେ ତାରିଖ ଘୋଷଣା କରାଯିବ? ଯେଉଁ ତାଲିକା ଦେବେ ସରକାର, ଏଥିରୁ ଅଯୋଗ୍ୟଙ୍କ ନାମ ଉଚ୍ଛେଦ ହେବ ତ?
ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା କେବେ ସାର୍ବଜନୀନ କରାଯିବ? ବାକି ଥିବା ଲୋକମାନଙ୍କର ନାଁ କେବେ ତାଲିକାରେ ଯୋଡ଼ି ହେବ? ଯଦି ଏହି ପ୍ରଶ୍ନର ଉତ୍ତର ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପି ଦଳ ଚେତାବନୀ ଦେଇଛି ରାଜ୍ୟ ସରକାରଙ୍କୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ ଗାନ୍ଧୀ। 2024 ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି। ତେବେ ଏହାରି ମଧ୍ୟରେ ବରିଷ୍ଠ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବାକୁ ଦାବି କରାଯାଉଛି। ବିପକ୍ଷ ମହାମେଣ୍ଟ ପକ୍ଷରୁ ରାହୁଲଙ୍କୁ ପିଏମ୍ ପ୍ରାର୍ଥୀ ଭାବରେ ଉପସ୍ଥାପନ କରିବାକୁ ସାଂସଦ ମଣିକମ ଟାଗୋର ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ 43% ଲୋକ ପସନ୍ଦ କରୁଥିବା ବେଳେ ରାହୁଲଙ୍କୁ 34% ଲୋକ ପସନ୍ଦ କରୁଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଥିଲା। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଅମରନାଥ ଯାତ୍ରା। ଅମରନାଥ ଯାତ୍ରାରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଭଲ ଖବର। ଚଳିତ ବର୍ଷ ଜୁଲାଇ 1 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ କରାଯିବ। ଏହା ସହିତ ବାବା ଫର୍ନାବିଙ୍କ ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି। ଅମରନାଥ ଯାତ୍ରା ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ପାରମ୍ପରିକ 48 କିମି ଲମ୍ବା ରାସ୍ତା ଏବଂ ଗନ୍ଦେରବଲ ଜିଲ୍ଲାରେ 14 କିମି ଲମ୍ବା ବାଲଟାଲ ରାସ୍ତାରୁ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 1 ପୂର୍ବରୁ କିଣି ନିଅନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି। କାରଣ ଯଦି ଆପଣ ନୂଆ କାର୍ କିମ୍ବା ନୂଆ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ କିଣିବାକୁ ଚାହୁଁଛନ୍ତି, ଜୁନ୍ 1 ପୂର୍ବରୁ କିଣି ଦିଅନ୍ତୁ। କାରଣ ଜୁନ୍ 1ରୁ କେତେକ କମ୍ପାନୀମାନେ ସେମାନଙ୍କର କାର୍ ଏବଂ ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ିକର ମହଙ୍ଗା ହେବାକୁ ଯାଉଛି। ହୋଣ୍ଡା କମ୍ପାନୀର 1% ଦାମ ବଢ଼ିବ ବୋଲି ସୂଚନା ମିଳିଛି। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସବସିଡ଼ିକୁ ମଧ୍ୟ କମ୍ କରାଯିବ ଜୁନ୍ 1 ତାରିଖ ଠାରୁ। ଅନେକ ଦୁଇଚକିଆ ନିର୍ମାତା କମ୍ପାନୀମାନେ ସେମାନଙ୍କର ଦାମ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭାରତରେ କାରଖାନା ନିର୍ମାଣ କରିବାକୁ ପ୍ରସ୍ତୁତ ଏଲନ ମସ୍କ। ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରୋନିକ୍ ବାହନ ନିର୍ମାତା କମ୍ପାନୀ ଟେସ୍ଲାର ବଡ଼ ନିଷ୍ପତ୍ତି। ଏକ ନୂଆ କାରଖାନା ନିର୍ମାଣ କରିବାକୁ କମ୍ପାନୀ ଶୀଘ୍ର ନିଷ୍ପତ୍ତି ନେଇପାରେ। କମ୍ପାନୀର ସିଇଓ ଏଲନ ମସ୍କ କହିଛନ୍ତି, ଚଳିତ ବର୍ଷ ଶେଷ ଆଡ଼କୁ ନୂଆ ସ୍ଥାନ ନିରୂପଣ କରାଯିବ। ମଙ୍ଗଳବାର ଦିନ ସେ ସଂକେତ ଦେଇ କହିଛନ୍ତି ଯେ ନୂଆ କାରଖାନାର ସ୍ଥାନ ଭାରତ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗିଲା ଅଘୋଷିତ ମାର୍ଶଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶ୍ରା ବିବିଙ୍କ ସମେତ ପିଟିଆଇର 80 ଜଣ ସଦସ୍ୟଙ୍କୁ ନୋ ଫ୍ଲାଏ ତାଲିକାରେ ରଖାଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ସେମାନେ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ସାମରିକ ପ୍ରତିଷ୍ଠାନ ଉପରେ ତାଙ୍କ ସମର୍ଥକଙ୍କ ଆକ୍ରମଣ ପରେ ଏହି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ଇମ୍ରାନ ଖାନ କହିଥିଲେ ଯେ ତାଙ୍କ ଦଳ ବିରୋଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଥରେ ବାହା ହେଲେ ଆଶିଷ ବିଦ୍ୟାର୍ଥୀ। ଅଭିନେତା ଆଶିଷ ବିଦ୍ୟାର୍ଥୀ ଆସାମର ରୂପାଲି ବୁବୁଆଙ୍କ ସହିତ ମେ 25 ତାରିଖ ଗୁରୁବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଅନେକ ଆଞ୍ଚଳିକ ଭାଷାରେ ଚଳଚ୍ଚିତ୍ରରେ ଅଭିନୟ କରି ଏହି ଅଭିନେତା ବେଶ୍ ନାମ ଅର୍ଜନ କରିଛନ୍ତି। ଜାତୀୟ ପୁରସ୍କାର ବିଜେତା ଏହି ଅଭିନେତା ଆଶିଷ ବିଦ୍ୟାର୍ଥୀ ପୂର୍ବରୁ ଅଭିନେତ୍ରୀ ଶକୁନ୍ତଳା ବରୁଆଙ୍କ ଝିଅ ରାଜେଶୀ ବରୁଆଙ୍କୁ ବିବାହ କରିଥିଲେ। ପୁଣି ଥରେ ସେ 60 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି। ପରବର୍ତ୍ତୀ ଖବର, 225 ମିଲିୟନ ଟପିଲା ବିରାଟ କୋହଲିଙ୍କ ଫଲୋଅର୍ସଙ୍କ ସଂଖ୍ୟା। ବିରାଟ କୋହଲିଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ 250 ମିଲିୟନ ଫଲୋଅର୍ସ ପାର କରିଛି। ତେଣୁ ସେ ଏହି ରେସ୍ରେ ଫୁଟବଲ କିମ୍ବଦନ୍ତୀ କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସିଙ୍କ ସହ ଯୋଗ ଦେଇଛନ୍ତି। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା ତୃତୀୟ ଥର ଭାବରେ ବୃଦ୍ଧି ପାଇଛି। ତେବେ ଏହି ମାଇଲଖୁଣ୍ଟ ପହଞ୍ଚିବାରେ ସେ ପ୍ରଥମ ଏସୀୟ ଭାବରେ ପରିଚିତ ପାଇଛନ୍ତି।